ମଦମୁକ୍ତି ଯୁବ ବାହିନୀ ପକ୍ଷରୁ ଯୁବ ସମ୍ବାଦ କାର୍ଯ୍ୟକ୍ରମ ଅବସରରେ ମାନବ ଶୃଙ୍ଖଳା ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ପଞ୍ଚରଥ ମନ୍ଦିର ପ୍ରାଙ୍ଗଣରେ ମଦମୁକ୍ତ ଓଡ଼ିଶା ଗଠନ ଦାବିରେ ଏହି ଆନ୍ଦୋଳନ କରାଯାଇଛି। ମଦ କାରବାର ଯୋଗୁଁ ଦିନକୁ ଦିନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ସହିତ ଘରୋଇ ହିଂସା ବଢ଼ିବାରେ ଲାଗିଛି। ଏହାର ସମାଧାନ କେବଳ ମଦ ବନ୍ଦ ହେଲେ ଯାଇ ହୋଇପାରିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ବିଭିନ୍ନ ଜିଲ୍ଲାମାନଙ୍କରେ ଏହି ଆନ୍ଦୋଳନ ଚାଲୁ ରହିଥିବା ବେଳେ 4 ଦଫା ଦାବି ନେଇ ଲୋକଙ୍କୁ ସଚେତନ କରାଯାଇଛି। ଓଡ଼ିଶାରେ ମଦ ଦୋକାନୀମାନଙ୍କୁ ଦିଆଯାଉଥିବା ସରକାରୀ ଲାଇସେନ୍ସ ପ୍ରତ୍ୟାହାର, ଓଡ଼ିଶାକୁ ମଦମୁକ୍ତ ଘୋଷଣା କରିବା ପାଇଁ ସରକାର ପ୍ରତିବଦ୍ଧ ହେବା ଏବଂ ମଦ ବିରୋଧୀ ଆନ୍ଦୋଳନରେ ସାମିଲ ଆନ୍ଦୋଳନକାରୀଙ୍କ ବିରୋଧରେ ମିଛ ମୋକଦ୍ଦମା ସବୁକୁ ପ୍ରତ୍ୟାହାର ପରି ଦାବି ଏଥିରେ ସାମିଲ ହୋଇଛି।
ମଦର ସମସ୍ୟା ଏଇଟା କେବଳ ସୋନପୁରର ସମସ୍ୟା ନୁହେଁ, ଏଇଟା ସାରା ଓଡ଼ିଶାର ସମସ୍ୟା। ନାରୀ ନିର୍ଯାତନା ବଢ଼ୁଛେ। ଯଦି ଆମେ ମଦକେ ବନ୍ଦ କରିପାରମା ତାହେଲେ ଏଇ ସମସ୍ୟା ଗୁଡ଼ାକ ସମାଧାନ ହେଇପାରବା। ସେଥିର୍ଲାଗି ସୁବର୍ଣ୍ଣପୁରରେ ଆଜି ଯୁବ ସମ୍ବାଦ କାର୍ଯ୍ୟକ୍ରମ ହେଇଛେ। ଯେଉଁମାନେ ମଦକୁ ବିରୋଧ କରନ୍ତି ତାଙ୍କୁ ନେଇକରି କାର୍ଯ୍ୟକ୍ରମ ହେଇଛି। ଯେଉଁ ଗାନ୍ଧୀ ସ୍ୱପ୍ନ ଦେଖିଥିଲେ ଯେ ନିଶାମୁକ୍ତି ଭାରତ, ତାହା ଆମେ ସଫଳ କରି।